ଇଡିରେ ହାଜର ହେଲେନି କେଜରିୱାଲ। ଇଡିର ସମନକୁ ବେଆଇନ କହିଲେ କେଜରିୱାଲ। କେଜରିୱାଲଙ୍କୁ ଗିରଫ କରିବା ଇଡିର ଉଦ୍ଦେଶ୍ୟ। ମଦ ଦୁର୍ନୀତି ମାମଲାରେ ବୁଧବାର ଇଡି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଚରାଉଚରା ପାଇଁ ଡାକିଥିଲେ ବି ସେ ହାଜର ହୋଇନଥିଲେ। ଏନେଇ ଇଡିକୁ ଏକ ଜବାବ ଦେଇଛନ୍ତି କେଜରିୱାଲ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏହି ନୋଟିସକୁ ବେଆଇନ ବୋଲି କହିଛନ୍ତି। ନିର୍ବାଚନ ପୂର୍ବରୁ କାହିଁକି ଡକାଯାଇଥିଲା ବୋଲି ପ୍ରଶ୍ନ ଉଠିଛି। ଏହା ପୂର୍ବରୁ 2 ନଭେମ୍ବର ଏବଂ 21 ଡିସେମ୍ବରରେ ପଚରାଉଚରା ପାଇଁ ଇଡି କେଜରିୱାଲଙ୍କୁ ଡାକିଥିଲେ। ଇଡି ଅନୁସନ୍ଧାନରେ ସହଯୋଗ କରିବାକୁ କେଜରିୱାଲ ପ୍ରସ୍ତୁତ ବୋଲି ଆମ୍ ଆଦମୀ ପାର୍ଟି କହିଛି, କିନ୍ତୁ ଇଡି ନୋଟିସ୍ ବେଆଇନ ଅଟେ। କେଜରିୱାଲଙ୍କୁ ଗିରଫ କରିବା ସେମାନଙ୍କର ଉଦ୍ଦେଶ୍ୟ। ସେମାନେ କେଜରିୱାଲଙ୍କୁ ନିର୍ବାଚନ ପ୍ରଚାରରୁ ନିବୃତ୍ତ କରିବାକୁ ଚାହୁଁଛନ୍ତି। ନିର୍ବାଚନ ପୂର୍ବରୁ କାହିଁକି ବିଜ୍ଞପ୍ତି ଜାରି କରାଯାଇଥିଲା? ଏକ୍ସାଇଜ୍ ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଜାନୁଆରୀ 3ରେ ଇଡି କେଜରିୱାଲଙ୍କୁ ଡାକିଥିଲେ। ଏହା ପୂର୍ବରୁ ଆପ୍ ଜାତୀୟ ମୁଖପାତ୍ର ପ୍ରିୟଙ୍କା କକ୍କର ମଙ୍ଗଳବାର କହିଥିଲେ ଯେ ଅରବିନ୍ଦ କେଜରିୱାଲଙ୍କୁ ଇଡି ଦ୍ୱାରା ଦିଆଯାଇଥିବା ସମନ ଉପରେ ଦଳ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଇଡିରୁ ଆପ୍ ଜାତୀୟ ସଂଯୋଜକ କେଜରିୱାଲଙ୍କ ପାଇଁ ଏହା ହେଉଛି ତୃତୀୟ ବିଜ୍ଞପ୍ତି। ଏହା ପୂର୍ବରୁ 2 ନଭେମ୍ବର ଏବଂ 21 ଡିସେମ୍ବରରେ ସମନ ଜାରି କରାଯାଇଥିଲା, କିନ୍ତୁ କେଜରିୱାଲ ହାଜର ହେବାକୁ ମନା କରିଦେଇଥିଲେ। କେଜରିୱାଲ ଇଡିର ପୂର୍ବ ସମନକୁ ବେଆଇନ ଏବଂ ରାଜନୈତିକ ଉଦ୍ଦେଶ୍ୟମୂଳକ ବୋଲି କହିଥିଲେ। ଗତବର୍ଷ ଏପ୍ରିଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଏହି ମାମଲାରେ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ପଚରାଉଚରା କରିଥିଲା। ତେବେ ଗତବର୍ଷ ଅଗଷ୍ଟରେ ସିବିଆଇ ଦାଖଲ କରିଥିବା ଏଫଆଇଆର୍ରେ ତାଙ୍କୁ ଅଭିଯୁକ୍ତ ଭାବରେ ନାମିତ କରାଯାଇ ନାହିଁ। ଏହି ମାମଲାରେ ବରିଷ୍ଠ ଆପ୍ ନେତା ମନୀଷ ସିସୋଦିଆ ଏବଂ ଅନ୍ୟ ଜଣେ ନେତା ସଞ୍ଜୟ ସିଂଙ୍କୁ ଗିରଫ କରାଯାଇଛି। ଇଡି ଦ୍ୱାରା ପ୍ରଥମ ଡାକରା ଦିଆଯିବା ପରଠାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ପଚରାଉଚରା ପରେ ଏଜେନ୍ସି ଗିରଫ କରିବ ବୋଲି କଳ୍ପନା ଜଳ୍ପନା ଚାଲିଛି। ଅନେକ ଆପ୍ ନେତା ମଧ୍ୟ ସମାନ ବିବୃତ୍ତି ଦେଇଛନ୍ତି। ମନି ଲଣ୍ଡରିଂ ଆକ୍ଟ 2002ର ଧାରା 50 ଅନୁଯାୟୀ ଇଡି ମୁଖ୍ୟମନ୍ତ୍ରୀଙ୍କୁ ଡକାଇଛି। ଅଧିନିୟମ ଧାରା 50 ଅନୁଯାୟୀ ଯାହାକୁ ଇଡି ଡକାଇଥାଏ, ସେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ବାଧ୍ୟ। Bureau report, rising Odisha.